Hello dear friends, welcome to Exam Crack. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣମାନଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ ଆସିଛି ଆପଣମାନଙ୍କ ପାଇଁ ନିଯୁକ୍ତି, ଯେଉଁଟାକି ଆପଣମାନଙ୍କର ଟିଚିଂ ଏବଂ ନନ୍ ଟିଚିଂ ପଦବୀ ପାଇଁ। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଡିଟେଲ୍ସ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଡିଟେଲ୍ ଜିନିଷ ବୁଝିପାରିବେ ଏବଂ ଜବ୍ଟିକୁ ଆବେଦନ କରିପାରିବେ। ଏଇଟା ଆପଣମାନଙ୍କର ଦଶମରୁ ଆରମ୍ଭ କରି ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ସବୁ ପିଲାଙ୍କ ପାଇଁ ରହିଛି। ତେଣୁ ନିହାତି ଭାବରେ କମ୍ପ୍ଲିଟଲି ଭିଡ଼ିଓଟି ଦେଖନ୍ତୁ, ଯାହାଦ୍ୱାରା କି ସବୁକିଛି ବୁଝିପାରିବେ ଏବଂ ଜବ୍ଟି ଆବେଦନ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ କହି ରଖିବି, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, କାହିଁକିନା ଆମେ ଯେତେବେଳେ ଯେକୌଣସି ଅପଡ଼େଟ୍ ଦେବୁ, ଆପଣମାନଙ୍କ ପାଖରେ ଏହାର ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ଏବଂ ଭିଡ଼ିଓଟି ଲାଇକ୍ କରି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତ ପିଲା ବେନିଫିଟ୍ ହୋଇପାରିବେ, ତା ସହିତ ଆପଣମାନେ ମଧ୍ୟ ବେନିଫିଟ୍ ହୋଇପାରିବେ। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାରର ଭିଡ଼ିଓର PDF ଆପଣମାନେ ଆମ ଟେଲିଗ୍ରାମରେ ପାଇପାରିବେ। ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦିଆଯାଇଛି, ସଙ୍ଗେ ସଙ୍ଗେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକି। ଦେଖନ୍ତୁ, ଏଇ ଯେଉଁ ଜବ୍ଟି ରହିଛି, ଆପଣମାନଙ୍କର NSS Balasore recruitment ତରଫରୁ ଆପଣଙ୍କ ନିଯୁକ୍ତି ରହିଛି। ଏଥିରେ କ'ଣ କ'ଣ ପଦବୀ ରହିଛି ଆମେ ଦେଖିବା। ପ୍ରଥମେ ଆପଣଙ୍କର ପ୍ରିନ୍ସିପାଲ୍ ପାଇଁ ପଦବୀ ରହିଛି, ଯେଉଁଟା କେବଳ ଏକ୍ସପିରିଏନ୍ସ ପର୍ସନ୍ ରିକ୍ୱାର୍ଡ଼ କରୁଛି। ଯେଉଁମାନେ ଏକ୍ସପିରିଏନ୍ସ, ସେମାନେ ଆବେଦନ କରିପାରିବେ ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ। ତାପରେ ଆପଣଙ୍କ ଲେକ୍ଚର ପୋଷ୍ଟ ରହିଛି, ଯେଉଁଟାକି ପୋଷ୍ଟ ଗ୍ରାଜୁଏସନ୍ ମାଗୁଛି, ଯେଉଁଟାକି PG ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣମାନେ ଲେକ୍ଚର ପୋଷ୍ଟ ପାଇଁ ଆବେଦନ କରିପାରିବେ। ତାପରେ ରହିଛି ଆପଣଙ୍କର ଡେମନଷ୍ଟ୍ରେଟର ପୋଷ୍ଟ, ଯେଉଁଟାକି BSc ପାଇଁ ଆପଣଙ୍କର ରହିଛି। ଏବଂ ଯେଉଁମାନେ ଆକାଉଣ୍ଟାଣ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, BCom ରହିଛି। ଏବଂ ଯେଉଁମାନେ 10th pass କରିଛନ୍ତି, ସେମାନେ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ପାଇଁ ଆବେଦନ କରିପାରିବେ, କେବଳ ଦଶମ ପାସ୍ ରହିଛି। ଏବଂ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର କେବଳ ଗ୍ରାଜୁଏସନ୍ ରହିଛି। ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣମାନେ ଆବେଦନ କରିପାରିବେ। ଏବଂ କ୍ୟାଣ୍ଟିନ୍ ମ୍ୟାନେଜର ପରି ମଧ୍ୟ ପଦବୀ ରହିଛି। ଠିକ୍ ଅଛି, ସେଥିପାଇଁ ଆପଣମାନଙ୍କ ଡିଟେଲ୍ ଜିନିଷ ମୁଁ ଆପଣମାନଙ୍କୁ କହିବି ଭିଡ଼ିଓ ମାଧ୍ୟମରେ, କେମିତି କ'ଣ ଆବେଦନ କରିବେ। ଚାଲନ୍ତୁ ଦେଖିନେବା ତାପରେ ଆପଣମାନଙ୍କର କ'ଣ ରହିଛି। ଦେଖନ୍ତୁ, ଏଠି ଆପଣଙ୍କର ରହିଛି, ଯେଉଁଟାକି ଆପଣମାନଙ୍କର ନୋଟିଫିକେସନକୁ ଆମେ ଯିବା। ଦେଖନ୍ତୁ, ଏଠି ଆପଣଙ୍କର ରହିଛି NST Higher Secondary School, Hidigaon, Balasore ତରଫରୁ ରହିଛି। A high profile +2 science and arts residential college. Application will biodata are invited for the following post. ଦେଖନ୍ତୁ, ଯେଉଁମାନେ ପ୍ରିନ୍ସିପାଲ ପଦବୀ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଖରେ ଏକ୍ସପିରିଏନ୍ସ ପର୍ସନ୍ ରହିଥିବା ଦରକାର। ଏବଂ ଯେଉଁମାନେ ଲେକ୍ଚର ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣମାନଙ୍କର ରହିଛି English, physics, chemistry, mathematics, botany, zoology, economics, logic, education, history, political science. ଏଥିରେ ମିନିମମ୍ ରହୁଛି 55% ରିକ୍ୱାର୍ଡ଼ ରହୁଛି। ଯେଉଁମାନେ PG experience, ସେମାନଙ୍କ ପାଇଁ ରହୁଛି। ଏବଂ ଏଥିରେ ଏଜ୍ ଲିମିଟ୍ ରହୁଛି 23ରୁ 45 ବର୍ଷ। ତାପରେ ଡେମନଷ୍ଟ୍ରେଟର ଇନ୍ ଫିଜିକ୍ସ, କେମିଷ୍ଟ୍ରି ଆଉ ବଟାନି, ଜୁଲୋଜି ପାଇଁ ଆପଣଙ୍କର ରହୁଛି, ଯେଉଁଟାକି ମିନିମମ୍ କ୍ୱାଲିଫିକେସନ୍ ରହୁଛି BSc with experience ମଧ୍ୟ ରିକ୍ୱାର୍ଡ଼ ରହୁଛି। ତାପରେ ଆପଣମାନଙ୍କର ଆକାଉଣ୍ଟାଣ୍ଟ ପାଇଁ ପଦବୀ ରହିଛି, ଯେଉଁଟାକି BCom experience candidate required ରହୁଛି। ଏବଂ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ପାଇଁ ରହୁଛି, ବୋଥ୍ ଜେଣ୍ଟସ୍ ଏବଂ ଲେଡ଼ିଜ୍ ରହୁଛି। ଏବଂ ଆପଣମାନେ ମେଟ୍ରିକ୍ ଏବଂ ମେଟ୍ରିକ୍ରୁ ଅଧିକ ଯଦି କ୍ୱାଲିଫାଏ କରିଛନ୍ତି, ତାହେଲେ ଆପଣମାନେ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ପାଇଁ ଆବେଦନ କରିପାରିବେ। ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର କ'ଣ ରହିଛି? ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଗ୍ରାଜୁଏଟ୍, ଆପଣ ଗ୍ରାଜୁଏଟ୍ ପାସ୍ କରିଥିବା ଦରକାର, ତାହେଲେ ଆପଣମାନେ ଆବେଦନ କରିପାରିବେ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପାଇଁ। ଏବଂ କ୍ୟାଣ୍ଟିନ୍ ମ୍ୟାନେଜର ପାଇଁ ମଧ୍ୟ ରହିଛି। ସାଲାରୀ ଗୁଡ଼ିକ ଆପଣଙ୍କ ନେଗୋସିଏବଲ୍ ରହିବ। ଦେଖନ୍ତୁ କେମିତି ଆବେଦନ କରିବେ। ଆବେଦନ କରିବା ପାଇଁ ଆପଣଙ୍କ ରିଜ୍ୟୁମ୍ ଗୋଟେ, ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ଫର୍ the apply post ଲେଖିବେ ଏବଂ ଆପଣଙ୍କ କମ୍ପ୍ଲିଟ୍ ଏଜୁକେସନ୍ ସାର୍ଟିଫିକେଟ୍, ତା ସହିତ ଆପଣମାନଙ୍କର ଯେତେ ସାରା ବାୟୋଡାଟା ରହିଛି, ସବୁକିଛି ମେନସନ୍ କରିବେ। ମେନସନ୍ କରିକି ଗୋଟେ ରିଜ୍ୟୁମ୍ କ୍ରିଏଟ୍ କରିବେ। 7 ଦିନ ଭିତରେ ଆପଣଙ୍କର ପଠାଇବାକୁ ପଡ଼ିବ, ଯେଉଁଟାକି ଏଇ ଇମେଲ୍ ଆଡ୍ରେସ୍ରେ nist923@gmail.com, ଏଇ ଇମେଲ୍ ଆଡ୍ରେସ୍ରେ ଆପଣମାନେ ପଠାଇଦେବେ, ଯାହାଦ୍ୱାରା କି ଆପଣମାନେ କଲ୍ କରି ମଧ୍ୟ ବୁଝିପାରିବେ। ଅଫିସିଆଲ୍ ନମ୍ବର ଏଥିରେ ରହିଛି, ଆପଣ ଏଇ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରି ଡିଟେଲ୍ ଜିନିଷ ବୁଝିପାରିବେ। ତାହେଲେ ଡେରି କାହିଁକି? ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ନିହାତି ଭାବରେ ଆବେଦନ କରନ୍ତୁ ଏବଂ ଜବ୍ର ସୁଯୋଗ ନେଇପାରିବେ। ଏଇ ଥିଲା ଆଜିର ଇନଫର୍ମେସନ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।